ୟସ୍ କେମିତି ଦେଖି ଦେଖି ଯାଉଛି ସବୁ। ୟସ୍ ସବୁ ଦେଖି ଦେଖି ଯାଉଛି ଲାଇଟ୍। ସେ ରାତିରେ ଏତେ ବାଟ ଯାଉଛି ତ ଆଜି ବହୁତ ଦିନ ପରେ, ତ ଖାଲି ଲାଇଟ୍ ହିଁ ଦେଖାଯାଉଛି। ୟସ୍ର ବାବାଙ୍କ ଦେହ ଟିକେ ଖରାପ ହେଇ ଆସିଲାଣି।
ସାଙ୍ଗେ ସାଙ୍ଗେ ଏଇଠି ଅଡିଟ୍ ଚାଲିଛି, ତମେ ଏଇଠି ରହିବା କଥା ନା? ତମେ କଣ କରୁଛ? କୋଉଠି ଅଛ?
ତୁ କେମିତି ଦେଖୁଥିବୁ? ଆଗକୁ ଦେଖୁନୁ କୁହ, ଆଗରେ କେତେ ଲାଇଟ୍। ସିନୁ ଯୋଉ ଲାଇଟ୍ ଗୁଡ଼ା ପଳେଇ ଯାଉଛି, ସେଇଆକୁ ଅନେଇ ଖାଲି ପଛକୁ ଅନଉଛି। ଆଜି ୟସ୍ ଗୋଟେ ଆଉ ଗୋଟେ ଡକ୍ଟରଙ୍କୁ ଦେଖିବାକୁ ନେଉଛୁ ଫାର୍ଷ୍ଟ ଟାଇମ୍ ପାଇଁ। ୟସ୍ ପୁରା ଏନ୍ଜୟ କରି କରି ଯାଉଛି। ସିଆଡ଼େ ପଛେ ନାକରୁ ସିଙ୍ଗାଣି ବାହାରୁଛି, କାଶ ହେଉଛି, ଇଆଡ଼େ ପୁଅର ମଜା ସରୁନି।
ବାଲିଯାତ୍ରା ଯିବାକୁ ହେଲେ ଗୋଟେ ଡ୍ରାଇଭର ଦରକାର।
କାହିଁକି?
କାର କଣ ସହଜ ଯିବ ନା କଣ?
ମାନେ ଏତେ ବଡ଼ ପଡ଼ିଆ ତ ଲୋକ ଚାଲିକି ବୁଲି ପାରିବେନି।
ଚାଲିକି।
ଚାଲିକି ବୁଲିବେ। ଚାଲିଛି ଆମର ଏଠି ବାଲିଯାତ୍ରା ଡିସ୍କସନ୍। ନାଇଁ, ଏ ବର୍ଷ ତ ପୁଅ ଛୋଟ ଅଛି, ଆର ବର୍ଷକୁ ଦେଖିବା। ବାଲିଯାତ୍ରାଟା ନାଁ ଶୁଣିକି ଇଚ୍ଛା ହେଲାଣି ଯିବା ପାଇଁ। ଯେଉଁମାନେ ସବୁ କଟକ ଏରିଆରୁ ଅଛ, ତମର ତ ବଢ଼ିଆ, ଯାଇକିରି ବାଲିଯାତ୍ରା ବୁଲୁଥିବ। ଆମେ ଦୁଇ ଜଣ କେବେ ବି ଯାଇନୁ। ପହଞ୍ଚି ଯାଇଛୁ ଏଠି ଜଟଣୀ। ଆଉ କିଛି ବାଟ ଗଲେ ହେଇଯିବ ହସ୍ପିଟାଲ। ୱେଟ୍, ଏ ହସ୍ପିଟାଲ ତ ନୁହଁ, ଗୋଟେ କ୍ଲିନିକ୍। ତ ୟସ୍ ଦେଖନ୍ତୁ କେମିତି ଏନ୍ଜୟ କରି କରି ଯାଉଛି ୱିଣ୍ଡୋରେ ଦେଖି ଦେଖି। ସିନା ଆଗକୁ ଦେଖିଲେ ତାକୁ କଷ୍ଟ ହେଉଛି, ସିନା ଝରକା ପଟେ ସବୁ ଦେଖି ଦେଖି ଯାଉଛି। ଏତେ ଚାଲାକ। ସବୁ ପାଖରେ ଦେଖାଯାଉଛନ୍ତି, ସିଆଡ଼େ ସବୁ ଦୂରରେ ଦେଖାଯାଉଛନ୍ତି, ସେ ସେଇଥିପାଇଁ ଝରକା ପଟେ ଗୋଟେ ମୁଣ୍ଡରୁ ଦେଖି ଦେଖି ଯାଉଛି। ଇଏ ନା କ'ଣ ଭାବୁଥିବ କହିଲ, କ'ଣ ସବୁ ଜିନିଷ ଏମିତି ମନକୁ ମନ ପଳେଇ ପଳେଇ ଯାଉଛି। ୟସ୍ର ବାବା ପୁରା ଶାନ୍ତ ହେଇଯାଇଛନ୍ତି, ଦେହଟା ଟିକେ ଭଲ ନାହିଁ ବୋଲି ପାଟିରୁ କଥା ବାହାରୁନି। ଆଜି ଟିକେ ଛାଡ଼ ଖାଇରେ ଅଧିକ ରୋଷେଇବାସ କରିଦେଲେ ତ ଦେହ ଖରାପ ହେଇଗଲା। ହଁ ଟି ଆମେ ଯେଉଁ ଡେଲି ରୋଷେଇ କରୁଛୁ। ଏଇ ଫରକ ପୁଅ ପିଲା ଆଉ ଝିଅ ପିଲାଙ୍କ ଭିତରେ। ଝିଅ ପିଲା ଝିଅ ପିଲାଙ୍କ କାମରେ ଠିକ୍, ପୁଅ ପିଲା ପୁଅ ପିଲାଙ୍କ କାମରେ ଠିକ୍। ଆମେ ତାଙ୍କ କାମ କରିପାରିବୁନି କି ସିଏ ଆମ କାମ କରିପାରିବେନି।
କରି ପକଉଛ।
ନା, ଆମେ କ'ଣ କରୁଛୁ? ତମେ ଖାଇବାକୁ ଦଉଛ ତ ସବୁଦିନ ରୋଷେଇ କରିକି। ଆଉ କ'ଣ ଦେଖୁଛ? କ'ଣ ଦେଖୁଛ ୟସ୍?
ଏଇପଟୁ।
କ'ଣ ଦେଖୁଛ?
ସେଠି କଟିଯାଉଛି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ସାଇଡ଼୍ରେ ସେଇଟା କ୍ଲିନିକ୍ଟା। ତ ସମ୍ ଅଲ୍ଟିମେଟ୍ରୁ ଆସୁଛନ୍ତି ଡକ୍ଟର, ତାଙ୍କୁ ଦେଖେଇବୁ ଆଜି ଫାର୍ଷ୍ଟ ଟାଇମ୍। ୟସ୍ ଜନ୍ମ ହେବା ପରଠୁ କେବଳ ସିଏ ଆମରି ହସ୍ପିଟାଲରେ ହିଁ ଦେଖେଇଛି। ଆଉ ଜନ୍ମରୁ ଏପର୍ଯ୍ୟନ୍ତ ଆମେ ଜଣଙ୍କୁ ହିଁ ଦେଖେଇକି ଆସୁଥିଲୁ। କିନ୍ତୁ ହଠାତ୍ ଯେତେବେଳେ ତା'ର ଦେହ କିଛି ଖରାପ ହେଉଛି, ଆମେ ତ ଆମରି ହସ୍ପିଟାଲ ଆଉ ନେଇକି ଯାଇପାରିବୁନି ଏତେ ବାଟ। ତ ସେଥିପାଇଁ ଆମେ ଜଟଣୀରେ ବୁଝୁ ବୁଝୁ ତ ସମ୍ ଅଲ୍ଟିମେଟ୍ର ଗୋଟେ ଭଲ ଡକ୍ଟରଟେ ଆସୁଛନ୍ତି ବୋଲି ଜାଣିଲୁ। ଆଉ ସେଥିପାଇଁ ଆଜି ତାଙ୍କୁ ଦେଖେଇବାକୁ ଆଣିଛୁ। ଦେଖାଯାଉ କେମିତି କ'ଣ ଦେଖୁଛନ୍ତି, ଆମେ ଦେଖା ହେଇସାରିଲା ପରେ ଜାଣିବୁ। ଆଉ ୟସ୍ ତ ଏଠି ଗାଡ଼ି ଲାଇଟ୍ ସବୁ ଦେଖିକି ବହୁତ ଖୁସି ହେଉଛି। ତା ବାବା ଯାଇଛନ୍ତି ଦେଖିକି ଆସିବାକୁ ଆମର ନମ୍ବର ଆସିଲାଣି କି ନାହିଁ। ଆଉ ତ ଏମିତି ଚାଲିଛି। ଆଉ ୟସ୍କୁ ଟିକେ ଦେଖେଇଦେବୁ ଭଲସେ, କାହିଁକି ତା ଥଣ୍ଡାଟା ଛାଡ଼ୁନି। ଆମ ଡକ୍ଟର ତ ଆମକୁ କହିଲେ ଭ୍ୟାକ୍ସିନ୍ ନେବା ପରେ ଏମିତି ହେଉଛି, କିନ୍ତୁ ଏତେ ଦିନ ଆସିକି ଗୁରୁବାର ଦିନଠୁ ଦେହ ଖରାପ ହେଲାଣି ଯେ ଆସିକି ପୁଣି ବୁଧବାର ହେଲାଣି, 8 ଦିନ ହେଇଗଲା। ତ ଆମେ ଟିକେ ଦେଖେଇ ଦେବାଟା ବେଟର୍ ଭାବିଲୁ। ୟସ୍ ତ ଏଠି ଖାଲି ଦୁଷ୍ଟ ହେଉଛି। ବୁଝିକି ଆସିଲେ ଦେଖିବୁ ଡକ୍ଟରଙ୍କୁ କ'ଣ କହୁଛନ୍ତି, ତାପରେ ଆମେ ଘରକୁ ପଳେଇବୁ। ଭାଇଙ୍କ ଦେହଟା ଟିକେ ଭଲ ଲାଗୁନି।
ସେଠି ହସ୍ପିଟାଲରେ ସମସ୍ତଙ୍କୁ ଦେଖିକି ଟିକେ ଡରୁଥିଲା ଆଉ କାନ୍ଦୁଥିଲା।
ୟସ୍, ତୁ କାନ୍ଦୁଛୁ କାହିଁକି? ବସୁନ।
ଫ୍ଲୁ ଏଇଟା ଭ୍ୟାରିସେଲା, ଚିକେନ ପକ୍ସ।
ଏଇ ସେଠି ହସ୍ପିଟାଲରେ ସମସ୍ତଙ୍କୁ ଯାଇକି ହସେ, ସମସ୍ତଙ୍କ ପାଖକୁ ଯାଏ, ଏଠି କେମିତି ହେଉଛି?
ବଡ଼ ସ୍ପେସ୍।
ହଁ, ତାକୁ ଗୋଟେ କ'ଣ ଗୋଟେ ଅବାଗିଆ ଲାଗୁଛି।
ନାକ ଗନ୍ଧ ହଉଛି ବୋଧେ।
ତ ଆମେ ଏଠି ଡକ୍ଟରଙ୍କୁ ଦେଖିକି ଆସିଯାଇଛୁ ଆଉ ୟସ୍ ପୁରା ବ୍ୟସ୍ତ ହେଇଗଲାଣି ଘରକୁ ଯିବ ବୋଲି। ଆଉ କ'ଣ କିଣିକି ଖାଉଛନ୍ତି। ଆମ ୟସ୍ର ବାବା ସେଇଠି ଅଛନ୍ତି। ଆମେ ଅପେକ୍ଷା କରିଛୁ, କ'ଣ ଟିକେ ଖାଇ ଦେଇକି ଯିବି ବୋଲି ମୁଁ ତାଙ୍କୁ କହିଲି ଟିକେ ରୋଲ୍ କି କ'ଣ ଆଣିବାକୁ। ୟସ୍ ସେଠି ବ୍ୟସ୍ତ ହେଲାଣି, ସେ କ'ଣ କରୁଛନ୍ତି କେଜାଣି।